ଗଣେଶ ସର୍ବଦେବଙ୍କ ମଧ୍ୟରେ ଅଗ୍ରପୂଜନୀୟ ହୋଇଛନ୍ତି, ସେହି ଶିବ ଶକ୍ତି ସ୍ୱରୂପ ମାତା ପିତାଙ୍କ ମହିମା ଅପାର ଅଟେ।
ମାତା ଗୁରୁତରା ଭୂମି ଖାତ୍ ପିତୋ ଚ ତରସ୍ତଥା।
ଅର୍ଥାତ୍ ମା ପୃଥିବୀଠାରୁ ମହୀୟସୀ ଓ ପିତା ଆକାଶଠାରୁ ମଧ୍ୟ ଉଚ୍ଚତର ଏବଂ ଶ୍ରେଷ୍ଠ ଅଟନ୍ତି।
यन्माता पितरो वृत्तं तनये कुरुतः सदा। न सुप्रतीकरं तत्तु मात्रा पित्रा च यत्कृतम्।
ଅର୍ଥାତ୍ ମାତା ଏବଂ ପିତା ସନ୍ତାନ ପ୍ରତି ସର୍ବଦା ଯେଉଁ ସ୍ନେହପୂର୍ଣ୍ଣ ବ୍ୟବହାର କରନ୍ତି, ଉପକାର କରନ୍ତି, ସେହି ଋଣ କେବେ ମଧ୍ୟ ପରିଶୋଧ କରାଯାଇ ନପାରେ। ତେବେ ଆସନ୍ତୁ, ଆମେ ମଧ୍ୟ ନିଜ ମାତା ପିତା ଏବଂ ଗୁରୁଜନମାନଙ୍କୁ ପୂଜନ କରି ଆମ ଜୀବନ ଧନ୍ୟ କରିବା।
पूजन करूँ मैं मात पिता का, पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बना।
ସନ୍ତାନମାନଙ୍କ ମଥାରେ ତିଳକ କରନ୍ତୁ।
स्वस्ति स्वया विनाशाख्या पुण्यकल्याणवृद्धिदा विनायक प्रिया नित्यं
ଆପଣ ବି ତାଙ୍କୁ ଲଗେଇବେ।
स्वस्तिं ब्रुवन्तु नः।
ଏହାପରେ ସନ୍ତାନମାନେ ପିତାମାତାଙ୍କ ମଥାରେ ପୁଷ୍ପ ଅର୍ପଣ କରନ୍ତୁ ଏବଂ ପୁଷ୍ପମାଳ ପିନ୍ଧାନ୍ତୁ। ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କ ମଥାରେ ପୁଷ୍ପ ରଖନ୍ତୁ।
ଲକ୍ ହେଇଯାଉଛି ତୁମର ଟାଇମରଟା ଅଫ୍।
ଦୃଢ଼ ସଂକଳ୍ପ କରିବେ।
दीप ज्योति परब्रह्म, दीप ज्योति जनार्दन।
ଏବେ ବୁଲାନ୍ତୁନି, ବୁଲେଇବେ। ଆରତି ବାଜିବ, ଯେତିକି ସମୟ ବାଜିବ ସେତିକି ସମୟ ବୁଲେଇବେ।
साज्यदीपं नमोऽस्तु ते।
ଆଣ୍ଠେଇବ, ଆଣ୍ଠ ନା ଆଣ୍ଠେଇବ।